ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ମାରିବା ଘଟଣାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ସାମ୍ନାକୁ ଆସିଛି ଥାନାରୁ ଫେରାର ହେବା ସମୟର ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ। ଆଉ ଏ ସିସିଟିଭି ଫୁଟେଜରେ ଦେଖିବାକୁ ମିଳୁଛି କି କେମିତି ମହିଳା ଥାନା ପରିସରରୁ ଦୌଡ଼ି ଦୌଡ଼ି ଅଭିଯୁକ୍ତ ପଳାଇ ଯାଇଥିଲା। ଏ ଭିଡ଼ିଓ ଏବେ ସାମ୍ନାକୁ ଆସିଛି, କେମିତି ଚମ୍ପଟ ମାରିଥିଲା ଅଭିଯୁକ୍ତ। ୭ ଦିନ ପରେ ଫେରାର ଅଭିଯୁକ୍ତ ରୁଦ୍ର ପ୍ରସାଦ ସୁତାରକୁ ଧରିଛି ପୋଲିସ। ଅଭିଯୁକ୍ତକୁ ବେଙ୍ଗାଲୁରୁରୁ ବାନ୍ଧିଛି କମିଶନରେଟ୍ ପୋଲିସ। ଜଳଖିଆ ଖାଇବା ବାହାନାରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲା। ଜଣେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗରେ ରୁଦ୍ର ପ୍ରସାଦ ସୁତାରକୁ ଭଦ୍ରକରୁ ଗିରଫ କରିଥିଲା ମହିଳା ଥାନା ପୋଲିସ। ତେବେ ମହିଳା ଥାନାରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ଘଟଣାରେ ଇଏ ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି, ଯେଉଁ ସିସିଟିଭି ଭିଜୁଆଲରେ ଦେଖିବାକୁ ମିଳିଛି କେମିତି ଚମ୍ପଟ ମାରିଥିଲା ଅଭିଯୁକ୍ତ ଜଣକ। ଜଳଖିଆ ଖାଇବା ବାହାନାରେ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଦୌଡ଼ି ଦୌଡ଼ି ଯାଉଥିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଥିଲା। ଆପଣ ଦେଖିପାରୁଥିବେ ଚିତ୍ର, ଥାନା ପରିସରରୁ ଜଳଖିଆ ଖାଇବାର ବାହାନା କରି କେମିତି ଦୌଡ଼ି ଦୌଡ଼ି ଚାଲି ଯାଉଥିଲା, ସିସିଟିଭିରେ ସମ୍ପୂର୍ଣ୍ଣ ଘଟଣା କଏଦ ହୋଇଥିଲା। ତାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଆଉ ବେଙ୍ଗାଲୁରୁରୁ ଏ ଚମ୍ପଟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ପୋଲିସ। ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ଗିରଫ କରାଯାଇଥିଲା। ତେବେ ମହିଳା ଥାନାରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ହୋଇଯାଇଥିଲା। ପୋଲିସ ବର୍ତ୍ତମାନ ତାକୁ ୭ ଦିନ ପରେ ଧରିବାରେ ସଫଳ ହୋଇଛି। ଦୀପକ ସାମଲ ଆମର ପ୍ରତିନିଧି, ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ମୋ ସହିତ ଅଧିକ ସୂଚନା ଦେବା ପାଇଁ। ଦୀପକ, ଇଏ ଅଭିଯୁକ୍ତ ଜଣକ କେମିତି ଚମ୍ପଟ ମାରିଥିଲା ତାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଏହା ପରବର୍ତ୍ତୀ ସମୟରେ କେମିତି ପୋଲିସ ଯୋଜନା କରି ତାକୁ ଧରିଛି?
ଦେଖନ୍ତୁ, ଜଣେ ମହିଳାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଗତ 31 ତାରିଖ ଦିନ ମହିଳା ଥାନା ପୋଲିସ ଜଣେ ଯୁବକକୁ ଗିରଫ କରିଥିଲା, ଯାହାଙ୍କ ନାଁ ହେଉଛି ରୁଦ୍ର ପ୍ରସାଦ ସୁତାର। ତାଙ୍କ ଘର ହେଉଛି ଭଦ୍ରକରେ। ଭଦ୍ରକରୁ ତାକୁ ଗିରଫ କରିବା ପରେ ମହିଳା ଥାନା ପୋଲିସ ନିଜ ହେଫାଜତକୁ ଆଣିଥିଲା। କିନ୍ତୁ ଯେତେବେଳେ ପୋଲିସ ପାଖରୁ ସେ ଫେରାର ହେବା ପାଇଁ ଯୋଜନା କରିଥିଲା, ଏହାରି ମଧ୍ୟରେ ସେ ଜଳଖିଆ ଖାଇବା ବାହାନାରେ ପୋଲିସକୁ କହିଥିଲା। ଆଉ ଏହାର ସୁଯୋଗ ନେଇ ଅଭିଯୁକ୍ତ ରୁଦ୍ର ପ୍ରସାଦ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା। ଆଉ ଫେରାର ହେବା ପରେ ସେ ବାଙ୍ଗାଲୋର ପଳାଇଥିଲା। ଯଦିଓ ଆଜି ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି, କିନ୍ତୁ ଫେରାର ହେବା ସମୟର ଗୋଟିଏ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ମହିଳା ଥାନା ପରିସରରୁ ଅଭିଯୁକ୍ତ ଜଣକ ଦୌଡ଼ି ଦୌଡ଼ି ପଳାଉଛନ୍ତି। ଥାନା ଭିତରୁ ଯେତେବେଳେ ଯୁବକ ଜଣକ କିମ୍ବା ଅଭିଯୁକ୍ତ ଜଣକ ଦୌଡ଼ି ଦୌଡ଼ି ପଳାଉଛନ୍ତି ଏବଂ ତାର ଭିଜୁଆଲ ଏବେ ସାମ୍ନାକୁ ଆସିଛି। ତେଣୁ ଯେତେବେଳେ ମହିଳା ଜଣକ ଅଭିଯୋଗ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ କରିବା ପରେ ତାଙ୍କୁ ଥାନାକୁ ଆଣିଥିଲା ଏବଂ ସେ ସମୟରେ ସେ ଥାନାରେ ପୋଲିସକୁ ଭୋକ ହେଉଥିବା କଥା କହିଥିଲେ ଏବଂ ସେ ଜଳଖିଆ ଖାଇବା ବାହାନା କରିଥିଲା। ଏହାର ସୁଯୋଗ ନେଇ ଯେତେବେଳେ ଥାନାର ଯେଉଁମାନେ ଷ୍ଟାଫ୍ ଥିଲେ ସେମାନେ ସାମାନ୍ୟ ଅନ୍ୟମନସ୍କ ହୋଇଥିଲେ, ସେହି ସମୟରେ ସେ ଥାନା ଭିତରୁ ଚମ୍ପଟ ମାରିଥିଲା। ଏ ଘଟଣାରେ ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସ 2 ଜଣ କର୍ମଚାରୀକୁ ସସ୍ପେଣ୍ଡ କରିଥିଲେ, କିନ୍ତୁ ବଡ଼ କଥା ହେଉଛି ଯେ ସେ ଯେଉଁଭଳି ଢଙ୍ଗରେ ଥାନାରୁ ଚମ୍ପଟ ମାରିଥିଲା ଅଭିଯୁକ୍ତ, ତାର ଏବେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ତେଣୁ ଆଜି ଅଭିଯୁକ୍ତଙ୍କୁ ବାଙ୍ଗାଲୋରରୁ ଗିରଫ କରାଯାଇଛି। ତାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପଚରାଉଚରା କରାଯିବ। କିନ୍ତୁ ଥାନା ଭିତରୁ ଜଣେ ଅଭିଯୁକ୍ତ, ଜଣେ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ହେବା ଘଟଣା କେଉଁଠି ନା କେଉଁଠି ଅନେକ କିଛି ଚର୍ଚ୍ଚାର ସୁରାକ ପାଲଟିଛି। ବିଶେଷ କରି ଯେ କିଭଳି ଭାବରେ ପୋଲିସର ସୁରକ୍ଷା ବ୍ୟବସ୍ଥା ଥିଲା, ମହିଳା ଥାନାରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କାହିଁକି କଡ଼ାକଡ଼ି କରାଯାଉନଥିଲା, ଯାହାଫଳରେ ଜଣେ ଅଭିଯୁକ୍ତ ଥାନାରୁ ଚମ୍ପଟ ହୋଇଗଲା। ଏ ବାବଦରେ ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ୍ ନେଇସାରିଛି, କିନ୍ତୁ ଅଭିଯୁକ୍ତର ଏ ଫୁଟେଜ ବୟାନ କରୁଛି ଯେ କିଭଳି ଭାବରେ ଥାନାରୁ ବାହାରିବା ପରେ ସିଧାସଳଖ ଏଜି ଛକ ଆଡ଼େ ଯୁବକ ଜଣକ କିମ୍ବା ଅଭିଯୁକ୍ତ ଜଣକ ଦୌଡ଼ି ପଳାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ସାହାଯ୍ୟରେ ସେ ବାଙ୍ଗାଲୋର ପଳାଇଥିଲା ଏବଂ ଆଜି ତାଙ୍କୁ କମିଶନର ପୋଲିସ ଗିରଫ କରିଛି।
ଆଚ୍ଛା, ଇଏ ଚମ୍ପଟ ମାରିଥିଲା ଅଭିଯୁକ୍ତ ଜଣଙ୍କ ଥାନା ପରିସରରୁ, ତା ପରବର୍ତ୍ତୀ ସମୟରେ ପୋଲିସ ଯୋଜନା କରି ବେଙ୍ଗାଲୁରୁରୁ ଧରିବାରେ ସଫଳ ହୋଇଛି। ସାଂଘାତିକ ଅଭିଯୋଗ ଏନ୍ଆର୍ ମଧ୍ୟ ରହିଥିଲା। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।